4 ମାସ ବନ୍ଦ ପରେ କାଲିଠୁ ଖୋଲିବ ଜିମ୍ ଓ ଯୋଗ ଅନୁଷ୍ଠାନ। ସଜେଇ ହେଉଛି ଯୋଗ ଓ ଜିମ୍ ଅନୁଷ୍ଠାନ। କିନ୍ତୁ ସରକାରଙ୍କର ଏସ୍ଓପିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜିମ୍ ଓ ଯୋଗ ପ୍ରତିଷ୍ଠାନ।
ଆସନ୍ତାକାଲିଠୁ ଖୋଲିବ ଯୋଗ ଓ ଜିମ୍ ସେଣ୍ଟର। ଏଥିପାଇଁ ଚାଲିଛି ପ୍ରସ୍ତୁତି। 4.5 ମାସ ଧରି ବନ୍ଦ ରହିଥିବା ଏହି ଦୁଇଟି ପ୍ରତିଷ୍ଠାନ ଏବେ ସଜେଇ ହେଉଛି। ରାଜଧାନୀର ପ୍ରମୁଖ ଜିମ୍ କେନ୍ଦ୍ରରେ ଚାଲିଛି ସାନିଟାଇଜ। ଅନଲକ୍ 3ରେ ଜିମ୍ ଓ ଯୋଗ ଅନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ଅନୁମତି ଦେବା ପରେ ରାଜ୍ୟ ସରକାର ହଁ କରିଛନ୍ତି। ତେବେ ଏନେଇ ଜାରି ହୋଇଛି ଏସ୍ଓପି। ଏବେ ନଜର ପକାନ୍ତୁ ଏହି ଏସ୍ଓପି ଉପରେ। ଜିମ୍ କେନ୍ଦ୍ରକୁ ସାନିଟାଇଜ କରାଯିବ। ପ୍ରବେଶ ଦ୍ୱାରରେ ରହିବ ସାନିଟାଇଜର, ହେବ ସ୍କ୍ରିନିଂ। 65ରୁ ଅଧିକ ଓ 10 ବର୍ଷରୁ କମ୍ ବୟସକୁ ନୋ ଏଣ୍ଟ୍ରି। ଦୂରତା ରହିବ 6 ଫୁଟ। ମାସ୍କ ବାଧ୍ୟତାମୂଳକ। କାଶ ବା ଛିଙ୍କ ଆସିଲେ ରୁମାଲ ବା ଟିସୁ ପେପର ବ୍ୟବହାର। ଅସୁସ୍ଥତା ଅନୁଭବ କଲେ ଜିଲ୍ଲା ପ୍ରଶାସନକୁ କଲ୍ କରିବେ। ଏଭଳି ନିୟମ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏହାକୁ ମାନିବା ଲାଗି ଜାରି ହୋଇଛି ଗାଇଡଲାଇନ୍।
ମାନେ ଏତେ ଦିନ ପରେ ଜିମ୍ ଖୋଲିଛି, ସେଟା ଶୁଣିକି ପ୍ରଥମ କଥା ବହୁତ ଖୁସି ଲାଗିଲା କି ଫେରେ ଫିଜିକାଲ୍ ଆକ୍ଟିଭିଟି କରିହେବ, ଯେଉଁଥିରେ ଆମେ ଆମ ଇମ୍ୟୁନ୍ ସିଷ୍ଟମକୁ ଅଧିକ ଇମ୍ପ୍ରୁଭ୍ କରିପାରିବୁ। ଆଜି ଆସିକି ବୁଲିକି ଗଲୁ, ଦେଖିକି ଗଲୁ। ଏତେ 4 ମାସ ପରେ ଜିମ୍ ଆସିଲୁ, ଦେଖିକି ଗଲୁ କେମିତି କ'ଣ ଅଛି। ଆମେ ଆମର ଟ୍ରେନରମାନଙ୍କଠୁ ବି ପରାମର୍ଶ ନେଇଛୁ। କାଲିଠୁ ସେମାନେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ଏସବୁ ଜିନିଷ ପରେ ଆମକୁ ସେଇ ଅନୁସାରେ ଟ୍ରେନିଂ ଦେବେ ଆଉ।
ସରକାରଙ୍କର ଏ ସବୁ ନିୟମକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ କିଛିଟା ନିୟମ ରହିଯାଉଛି, ଯେପରିକି ମାସ୍କ ପିନ୍ଧିକି ଯୋଗ କରିବା ଏବଂ ଏକ୍ସରସାଇଜ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, କାରଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲେ ଶାରୀରିକ ଅସୁସ୍ଥତା ହେଇପାରେ।
ସେପଟେ ଏସ୍ଓପି ଉପରେ ପ୍ରଶ୍ନ ଉଠାଇଛନ୍ତି ଯୋଗ ପ୍ରଶିକ୍ଷକ ଓ ଜିମ୍ ଆସୋସିଏସନ। ସଂଘ କହିଛି, କୋଭିଡ ନିୟମ ଯୋଗ ଓ ଜିମ୍ ପାଇଁ ଲାଗୁ କରିବା ଠିକ୍ ନୁହେଁ। କିଛି ଯୋଗ ଓ ଜିମ୍ ରହିଛି ଯାହା ବିନା ଟ୍ରେନରରେ ସମ୍ଭବ, ମାତ୍ର କଠିନ ଯୋଗ ଓ ଜିମ୍ ବିନା ସପୋର୍ଟରେ ସମ୍ଭବ ନୁହେଁ। ମାସ୍କ ପିନ୍ଧିଲେ ଅମ୍ଳଜାନ କେଉଁଠୁ ମିଳିବ ବୋଲି ପ୍ରଶ୍ନ ଉଠିଛି।
ଯେଉଁ ମାସ୍କ ଆଉ ସେମାନେ ଯେଉଁ ଲଗେଇଛନ୍ତି ଯେ ଉପରେ ହେଡ୍ ଇଏ ଲଗେଇ କରି ଏକ୍ସରସାଇଜ କରିବା, ଏଇଟା ଅସମ୍ଭବ। ଏଇଟା ଆପଣ ଯଦି ଗୋଟେ ଦେଖିବେ, ଗୋଟେ ୱେଟ୍ସ କଲାବେଳକୁ ଜଣେ ଲୋକ ଯଦି କୌଣସି କାର୍ଡ଼ିଓ ଏକ୍ସରସାଇଜ କରୁଛି କିମ୍ବା ୱେଟ୍ସ ଏକ୍ସରସାଇଜ କରୁଛି, ତା ଭିତରେ ସେ କୌଣସି ଜିନିଷ ପିନ୍ଧିପାରିବ ନାହିଁ। ତେଣୁ ଯିଏ ବି ଏସ୍ଓପିଟା ବନେଇଛନ୍ତି, ଥରେ ଆ ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି।
ଆମର ଆଗ ପୁରା ଜିମ୍ ସବୁ ମେସିନାରୀ, ମିରର, ସବୁ ଗ୍ଲାସେସ୍ ସବୁ ଆଗ ପୁରା କ୍ଲିନ୍ କରାହେଇଛି। ତାପରେ ଆପଣଙ୍କର ମାସ୍କ ହେରିକା ତାଙ୍କୁ ମ୍ୟାଣ୍ଡେଟୋରୀ କରାହେଇଛି ରଖିବା ପାଇଁ। ତାପରେ ଗ୍ଲୋଭ୍ସ, ତାଙ୍କ ସାନିଟାଇଜର ସେମାନେ ନେଇକି ଆସିବେ। ପ୍ଲସ୍ ଆମେ ବି ପ୍ରୋଭାଇଡ଼ କରିବୁ ଯଦି ଏଠି ମାନେ ତାଙ୍କର କିଛି ଦରକାର ପଡ଼େ।
ଆସନ୍ତାକାଲିଠୁ ଚଳଚଞ୍ଚଳ ହେବ ଯୋଗ ଓ ଜିମ୍ କେନ୍ଦ୍ର। ତେବେ ଏସ୍ଓପିକୁ ନେଇ ଆରମ୍ଭ ହେଲାଣି ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।